ଏଟା ବିକ୍ରି ହବାକୁ ଯିବ ବୋଧେ?
ହଁ, ବିକ୍ରି ହବାକୁ ଯିବ। ଏମାନେ ବିକ୍ରି କରିବେନି, ଏମାନେ ଦେଇଦେବେ ହଉଛି ବେପାରୀକି, ବେପାରୀ ନେଇ ତାକୁ ବିକିବେ।
ଗୋଦାମ। ଦେଖ ଭାଇ, ଆଜି କାକଟପୁର କାଲିଠାରୁ ଆଇଲିଣି। ଆଜି ଟିକେ ନୂଆଗଡ଼ ଗୋଟେ ଜାଗା ଅଛି, ବହୁତ ଲୋକ କହିଥିଲେ ନୂଆଗଡ଼ରେ ଗୋଟେ ଅଛି ଇଏ କଣ କହୁ ଜେଠି ଆଇଥିଲୁ, ଶୁଖୁଆ ଦେଖିଲୁ ଗୋଟା।
ଜେଠି।
ମୁଁ ପାରାଦୀପ ଯାଇଛି, ଦେଖିପାରିନି ଶୁଖୁଆ। ଯାହା ହଉ ଆଜି ଏଠି ଶୁଖୁଆ ଦେଖିଲି। ରାକେଶ ଭାଇ, ଗୋଟେ କି ମାଛ ନାଁ କଣ କହିଲ ଦେଖିବା ଗୋଟା ଦିଟା।
ୟା ଦେହରେ ମହୁରାଳି ଅଛି, ତାପରେ ମିଟିକାଳି ଅଛି, ଚୁଙ୍ଗୁଡି ଅଛି, କଣ୍ଟିଆ ବି ଅଛି, ସବୁ ପ୍ରକାର। ଏଇଟା ହଉଛି ଟୋଟାଲି ଲାଷ୍ଟ ଯେତେବେଳେ ବଛା ବଛି ହେଇସାରେ ବଡ ମାଛ ସବୁ ଗୁଣ୍ଡ ଯାହା ରହିଲା, ଏବେ ଶୁଖୁଆ ହେଇଯାଏ।
ଏଇ ସେପଟରେ ଦେଖିଲ କେତେ ଗଦା ହେଇଛି ଶୁଖୁଆ। ଭୟଙ୍କର ଶୁଖୁଆ ଖାଇବ ଖାଲି। ହେଇ ବୋପା, ଲୋକ ବି ସେଠି କାମ କରୁଛନ୍ତି। ଆଉ ଏଠି ଗୋଟା କଣ ଗୋଟା ଥୁଆ ହେଇଛି ଏରୋପ୍ଲେନ ଭଳିଆ, କଣଟା ଏଟା, ଜାହାଜଟା ନା କଣ?
ଇଏ ହଉଛି ପୋଲିସଙ୍କର ଯୋଉ ବୋଟିଂ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ଏଇଟା ତାଙ୍କୁ ମିଳିଛି ଜାହାଜ।
ଏ ବିଜୁଳି ଭଳିଆ ପାଣିରେ ଯିବ।
ସାଇରନ ଦେଇ ସାଇରନ ବି ଦବ। ଆଉ ପୁରା ସମୁଦ୍ର ତଟରକ୍ଷୀ ବାହିନୀ କି ଏଇଟା ଜାଣ ମିଳିଛି ଆଉ।
ସମୁଦ୍ର କୂଳ ପୋଲିସ ମିଳିଛି ଆଉ। ଏଇ ଶୁଖୁଆ ଦେଖ ଏଇଠି ଥୁଆ ହେଇଛି। କୁକୁର ଦେଖ, କୁକୁର ଆନନ୍ଦରେ ଖାଇକି ଶଳା ଶୋଇଛନ୍ତି। ଆଉ ସୁନ୍ଦର ଭାବରେ ଏଠି ଦେଖୁନ ଟୋକେଇରେ ଏଟା ବିକ୍ରି ହବାକୁ ଯିବ ବୋଧେ।
ହଁ, ବିକ୍ରି ହବାକୁ ଯିବ। ଏମାନେ ବିକ୍ରି କରିବେନି, ଏମାନେ ଦେଇଦେବେ ହଉଛି ବେପାରୀକି, ବେପାରୀ ନେଇ ତାକୁ ବିକିବେ।
ଗୋଦାମ। ଏଇଠୁ ନେଇଯିବ ଶୁଖୁଆ କେହି ଖାଉନ, ଶୁଖୁଆ ନେଇଯିବ ଏଇଠୁ ନେଇ ଗାଁକୁ, ଗାଁରେ ନେଇଯିବ 2-4 କିଲୋ ଖଣ୍ଡେ ବିକିଦବ, ତେଲ ଖର୍ଚ୍ଚ ଉଠିଯିବ।
ଆରାମ।
ଯାହାର ଶୁଖୁଆ ଦରକାର ମତେ କମେଣ୍ଟ କରି କୁହ, ଗାଁରେ ନେଇକି ଦେଇଦେବି। ଆଇଥିଲୁ ଯାହା ହଉ ଗୋଟେ ନୂଆ ଜାଗା, ନୂଆଗଡ଼। ମାନେ ଏତେ ଥର ମୁଁ କାକଟପୁର ଆସେ, କିନ୍ତୁ ଏ ଜାଗାଟା ଆସିବି ଆସିବି ବୋଲି ଟିକେ ଭିତରେ ହେଇଯାଉଛି ନା। ମୁଁ କହିଲି ରାକେଶ ଭାଇ, ଆଜି ଯିବା ବୁଲିକି ଆସିବା। ଯାହା ହଉ ଆଜି ଆଇଲୁ।
ବୋଟ ଟୋଟାଲ ନାହିଁ ଆଜି।
ହଁ, ଗୋଟିଏ ନାଇଁ, ବୋଟ ଅଛି ନା ସେପଟରେ, 8-10ଟା ଖଣ୍ଡେ ଥୁଆ ହେଇଛି, 4-5ଟା ଖଣ୍ଡେ।
ସେଠି ଯାଇ। ନା, ଏଠି ପୁରା ଫୁଲ ଥାଏ, କିନ୍ତୁ ଆଜି ପ୍ରଥମ ଥର ମୁଁ ଦେଖୁଛି ଟୋଟାଲି ଖାଲି। କାରଣ ଅଇନା ଯୋଉ କଇଁଚ ପାଇଁ, ଅଲିଭେରା ରୋଡ କଇଁଚ ପାଇଁ ଅଇନା 3 ମାସ ଟୋଟାଲି ବନ୍ଦ ଅଛି।
ହଁ, ସେଥିପାଇଁ ଯିଏ ଯୁଆଡେ ନେଇଯାଇଥିବ ଘର ଆଡେ।
ଟୋଟାଲି ଏଇନା ବନ୍ଦ।
ଏ ଲୋକ ଦେଖ, ଲୋକ ଦେଖ କେତେ ଶୁଖୁଆକୁ ବାଛୁଛି। ମାନେ ସବୁ ବାଛୁଛନ୍ତି କୋଉଟା ବଡ କୋଉଟା ସାନ ନା କଣ ବାଛୁଛନ୍ତି। ଏଇ ସେପଟୁ ମୁଣ୍ଡେଇକି ଜଣେ ଆଇଲେ। ଯାହା ହେଲେ 2-3 କେଜି ଖଣ୍ଡେ ଘରକୁ ନବାକୁ ପଡିବ ନା। ଏଠି ଢାବା ଫାବା ବି ଅଛି, ହୋଟେଲ ଅଛି। ଏଇଟା ପୋର୍ଟ ବେଳେ ବେଳେ ପୋର୍ଟ ଏଇଟା
ଏଇଠି ପ୍ରପୋଜାଲ ଅଛି ଯେ ପୋର୍ଟ ହବ ବୋଲି। ପୋର୍ଟ ତ ନୁହଁ, ମାନେ 1000 ବିଶିଷ୍ଟ ବୋଟ ରହିବା ପାଇଁ ଏଇଟା ଗୋଟେ ଜେଠି ହବ। ଯୋଉ ବୋଟ ଗୁରା ଆସୁନାହାନ୍ତି, ପ୍ରାୟ ବାଲି ଚରା ସକାଶେ ଲାଗୁଛି ବୋଟ ବୋଲି ଆସୁନି। ଭବିଷ୍ୟତକୁ ସେଇଟା ଏଇଟା ପ୍ଲାନିଂ କରାଯାଉଛି ଯେ ଜେଠି ହବ, 100 ବୋଟ ରହିଲା ଭଳିଆ କାପାସିଟି। ମୁଁ କହୁଛି 100, 1000 ବୋଟ ରହିଲା ଭଳିଆ କାପାସିଟି।
ସେଇଟା ହଉଛି ସମୁଦ୍ର, ମାନେ ସେଠି ସେ ଯୋଉ ଧଳା ଧଳା ଦେଖାଯାଉଛି ସାଡେ ହଉଛି ସମୁଦ୍ରଟା ନା ମୁହାଣ ଏଇଟା।
ଆଉ ଇଏ ତିନିଟା ନଈ ଅଛି, ଏ ନଈ ପାରି ହେଲା ପରେ ସେପଟେ ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସିଯିବ ଆଉ।
ମାନେ ଗୋଟେ ମୁଖ୍ୟ କଥା ହଉଛି ଦେବୀ ନଦୀର ଉତ୍ପତ୍ତି ସ୍ଥଳ ଏଇଠୁ ଆଉ।
ଏଇଠୁ ଆରମ୍ଭ।
ଏଇଠୁ ଆରମ୍ଭ ହେଇଛି ଦେବୀ ନଦୀ। ଆଉ ପୁରା ଦେବୀ ନଦୀ ଏମିତି ଯାଇଛି, ଏଇ କରେ କରେ ବୁଲିକି ଯାଇଛି ଏମିତି।
ସବୁଆଡକୁ ତ ଯାଇଛି ଆଉ ଏଇଟା ହିଁ ଆରମ୍ଭ, ଏଇଠୁ ଆରମ୍ଭ।
ସବୁ ନଦୀ ଗୁଡା କଣ ସମୁଦ୍ର ମୁହାଣରୁ ବାହାରିଛି? ସବୁ ନଦୀ?
ସବୁ ନଦୀ।
ମହାନଦୀ କଣ ସମୁଦ୍ର ନା?
ନା।
ମହାନଦୀ ବାହାରିଛି କୋଉଠୁ? ଛୋଟନାଗପୁର ନା କଣ ଗୋଟେ ଆମ ପଢିଲା ବେଳେ ନଥିଲା?
ସେ ତା ଉପରେ ତ ଏତେ
ହଁ, ସେ ହୀରାକୁଦ ଆଡୁ ସିଆଡୁ ତା ଆଡୁ ବାହାରିଛି। ଇଏ କିନ୍ତୁ ସମୁଦ୍ରରୁ ବାହାରିଛି ଦେବୀ ନଦୀ। ହଉ, ଯେତିକି ଜାଣିଲ ଦେଖିଲେ, ମୁଁ ବି ଦେଖିଲି, ଯାହା ଗୋଟେ ବଢିଆ ଜାଗା। କିନ୍ତୁ ଯୋଉ ଚକରରେ ଆଇଥିଲୁ ଟ୍ରଲରରୁ ମାଛ ଦେଖିବୁ ବୋଲିକା, ଆଜି ଆଉ ମିଳିଲାନି।
ଆଜି
ଆଉ ଦେଖିବା, ମୁଁ ତ ସବୁବେଳେ ଆଉଛି, ଆପଣଙ୍କୁ କେତେବେଳେ ଆଇଲେ ଦେଖେଇଦେବି। ଆଉ ମାଛ ଗୋଦାମ ଫୋଦାମ ବନ୍ଦ, ତମର ଚାଲିଛି। ଆଉ ବଢିଆ ଲାଗୁଛି, ପବନ ଫବନ ହଉଛି, ପୁରା ବଢିଆ ଜାଗାଟା। 4ଟା ବେଳେ ଆଇଥିଲେ ହେଇଥାନ୍ତା। ଆମେ ଢୁ ଖରା ବେଳେ ତାଙ୍କୁ ଡାକିକି ଆଣିଛୁ ଗୋଟେ 11ଟା ବେଳେ ଆଇଛୁ ଦେଖିବାକୁ। ଯାହା ହଉ ଦେଖିବା ନା ଆଉ 11ଟା 12ଟା ହେଲାଣି। ହଉ, ଆମେ ଯାଉଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।